오늘 제목은 제사 문제와 하나님을 경배라는 주제를 가지고 하나님 말씀 살펴보겠습니다.
ଆଜି ଆସନ୍ତୁ ଆମ୍ଭେ ଉପଦେଶ ଶୀର୍ଷକ ମନୁଷ୍ୟ ନିର୍ମିତ ରୀତିନୀତି ଏବଂ ପରମେଶ୍ୱରଙ୍କ ଆରାଧନା ବିଷୟରେ ର ସହିତ ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା।
성경에는 이 세상에는 많은 신과 많은 주가 떠돌고 있어요.
ବାଇବେଲ ଆମ୍ଭମାନଙ୍କୁ ଚେତାବନୀ ଦେଇଥାଏ ଯେ ଦୁନିଆରେ ଅନେକ ଦେବତା ଏବଂ ଅନେକ ପ୍ରଭୁ ଅଛନ୍ତି।
그 많은 신과 많은 주 가운데 너희가 하나님만 찾아야지 하나님 아닌 다른 신을 따르게 된다라고 한다면 그들이 가는 곳이 천국이 아니다는 사실을 성경이 우리에게 일깨워 주시면서 이 제사 문제에 대한 정확한 어떤 가르침을 우리 자녀들에게 또 알려주신
ଆମ୍ଭମାନଙ୍କୁ ସେହି ବିଭିନ୍ନ ଦେବତା ଏବଂ ପ୍ରଭୁଙ୍କଠାରୁ ପ୍ରକୃତ ପରମେଶ୍ୱରଙ୍କୁ ଖୋଜିବା ଆବଶ୍ୟକ। ଯଦି ଆମ୍ଭେ ପ୍ରକୃତ ପରମେଶ୍ୱରଙ୍କୁ ଅନୁସରଣ କରିବା ପରିବର୍ତ୍ତେ ଅନ୍ୟ ଦେବତାଙ୍କୁ ଅନୁସରଣ କରିବା, ତେବେ ଆମ୍ଭେ ଭ୍ରମିତ ହୋଇଯିବା ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ବାଇବେଲ ଆମ୍ଭମାନଙ୍କୁ ରୀତିନୀତି ବଳିଦାନର ପଛରେ ବାସ୍ତବିକ ଅର୍ଥ ଶିକ୍ଷା ଦିଏ, ଯାହାଦ୍ୱାରା ଆମ୍ଭେ ଏହି ପ୍ରକାର ଜାଲରେ ପଡ଼ିବା ନାହିଁ।
관련 성경 말씀 한번 찾아보도록 하겠습니다.
ଆସନ୍ତୁ ଆମ୍ଭେ ବାଇବେଲ ମାଧ୍ୟମରେ ଏହାକୁ ଅନୁସନ୍ଧାନ କରିବା।
고린도전서 8장 1절의 말씀 보겠습니다.
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 8 ପଦ 1କୁ ଯିବା।
우상의 제물에 대하여 너희가 다 지식이 있는 줄 알나 지식은 교만하게 하며 사랑은 덕에서 옵니다.
ଦେବପ୍ରସାଦ ସମ୍ବନ୍ଧରେ ମୋର ଉତ୍ତର ଏହି, ଆମ୍ଭ ସମସ୍ତଙ୍କର ଜ୍ଞାନ ଅଛି ବୋଲି ତୁମ୍ଭେମାନେ ଯାହା କହୁଅଛ ତାହା ଆମ୍ଭେମାନେ ଜାଣୁ। ଜ୍ଞାନ ଅହଙ୍କାର ଜନ୍ମାଏ, କିନ୍ତୁ ପ୍ରେମରୁ ନିଷ୍ଠା ଜାତ ହୁଏ।
아는 누구든지 무엇을 아는 줄 생각하면 아직도 마땅히 알 것을 알지 못하는 것이요, 또 누구든지 하나님을 사랑하면 이 사람은 하나님의 아시는 바 되느니라.
ଯଦି କେହି କୌଣସି ବିଷୟରେ ଜ୍ଞାନୀ ବୋଲି ମନେକରେ, ତେବେ ତାହାର ଯେପରି ଜାଣିବା ଉଚିତ, ସେ ଏପର୍ଯ୍ୟନ୍ତ ସେପରି ଜାଣିନାହିଁ। କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ।
그러므로 우상의 제물을 먹는 일에 대하여는 우리가 우상은 세상에 아무것도 아니며 또 하나님은 한 분밖에 없는 줄 아노라.
ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ, ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି।
비록 하늘에나 땅에나 신이라 칭하는 자가 있어 누구든지 많은 신과 많은 주가 있더라 하고 했습니다. 이 세상에는 하늘에나 땅에 신이라 칭하는 자가 있어 그 신도 많고 주도 많더라 하고 했습니다.
ସ୍ୱର୍ଗରେ ହେଉ ବା ପୃଥିବୀରେ ଅନେକ ତଥାକଥିତ ଦେବତା ଅଛନ୍ତି।
6절입니다.
ପଦ 6, ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି, ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ।
그러나 우리에게는 한 하나님 곧 아버지가 계시며 만물이 그에게서 났고 우리도 그를 위하며 또한 주 예수 그리스도께서 계시니 만물이 그로 말미암고 우리도 그로 말미암느니라. 그러나 이 지식은 사람마다 가지지 못하여 어떤 이들은 지금까지 우상에 대한 습관이 있어 우상의 제물을 알고 먹는 거로 그들의 양심이 약하여져 더러워져 버리라 하고 했습니다.
ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। ଏହା ମୂର୍ତ୍ତିମାନଙ୍କୁ ଉତ୍ସର୍ଗ କରାଯାଇଥିବା ଭୋଜନ ହେଲେ ମଧ୍ୟ ଭୋଜନ ମାତ୍ର।
우상의 제물을 음식인데 이거 뭐 조금 먹으면 어떨까, 이런 어떤 그 생각이
ଯଦି ମୁଁ ଟିକିଏ ଖାଏ ତେବେ କ'ଣ ହେବ, ଏହିପରି ଚିନ୍ତା କରି ଆପଣ ଅନ୍ୟ ଦେବତାମାନଙ୍କ ପାଇଁ ଦ୍ୱାର ଖୋଲୁଛନ୍ତି।
다른 신을 받아들이는, 쉽게 말하면 들어오십시오 하고 문을 열어주는 통로가 만드는 것입니다.
ଅନ୍ୟ ଶବ୍ଦରେ ଆପଣ କୁହନ୍ତି, ଦୟାକରି ଭିତରକୁ ଆସନ୍ତୁ, ଅନ୍ୟ ଦେବତାମାନଙ୍କ ପାଇଁ ଦ୍ୱାର ଖୋଲୁଛନ୍ତି।
여기 지금 보니까 하늘이나 땅이나 신이라 칭하는 자가 많이 있어 많은 신과 많은 주가 있다고 했는데, 우리는 하나님을 경외하셔서 그런 사람이지 세상에 떠돌고 있는 수많은 어떤 신들과 그런 어떤 그 존재들을 경배하는 이런 자가 되어서는 아니 된다는 말씀을 하나같이 분명하게 또 전해주고 있습니다.
ଏଠାରେ ଆପଣ ଦେଖିପାରିବେ, କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ, ଯେଉଁମାନଙ୍କୁ ଦେବତା ବୋଲି କୁହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି। ଆମ୍ଭେ ପ୍ରକୃତ ପରମେଶ୍ୱରଙ୍କ ଉପାସକ ହେବା ଆବଶ୍ୟକ। ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ଅନ୍ୟ ଦେବତାମାନଙ୍କର ଉପାସକ ନ ହେବା, ଯେଉଁମାନେ ଦୁନିଆରେ ଏଣେ ତେଣେ ବୁଲୁଛନ୍ତି। ପରମେଶ୍ୱର ଏହି ମାମଲାକୁ ନେଇ ଏକ ସ୍ପଷ୍ଟ ଆଜ୍ଞା ଦେଇଛନ୍ତି।
제사라는 말은 예배라고 이렇게 표현하죠.
ବଳି ଉତ୍ସର୍ଗ କରିବା ହେଉଛି ଆରାଧନା କରିବା। ବାସ୍ତବରେ ଦୁଇ ପ୍ରକାରର ଆରାଧନା ଅଛି, ପରମେଶ୍ୱରଙ୍କୁ କରାଯାଉଥିବା ଆରାଧନା ଏବଂ ଶୈତାନକୁ କରାଯାଉଥିବା ଆରାଧନା।
그런데 하나님께 드리는 제사가 있고 사단에 드리는 제사가 있고 그런 점을 한번 명확하게 살펴보겠습니다.
ଆସନ୍ତୁ ଆମ୍ଭେ ବାଇବେଲ ମାଧ୍ୟମରେ ଏହି ମାମଲା ଉପରେ ବିଚାର କରିବା।
고린도전서 10장 19절의 말씀을
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 19କୁ ଯିବା। ତେବେ ଦେବପ୍ରସାଦ ବୋଲି ଯେ କିଛି ଅଛି ବା ପ୍ରତିମା ବୋଲି ଯେ କିଛି ଅଛି, ଏହା କି ମୁଁ କହୁଅଛି?
그런즉 내가 무엇을 말하느냐? 우상의 제물은 무엇이냐? 우상이 무엇이라 하느냐?
ନା, କିନ୍ତୁ ମୁଁ କହୁଅଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହି ସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି କାହା ପାଇଁ?
대저 이방인의 제사하는 것은 누구에게 하는 것이라고요? 귀신에게 하는 것이요 하나님께 제사하는 것이 아니더라.
ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମ୍ଭେମାନେ ଯେ ଭୂତମାନଙ୍କ ସହଭାଗୀ ହୁଅ, ଏହା ମୋହର ଇଚ୍ଛା ନୁହେଁ।
나는 너희가 귀신과 교제하는 자 되기를 원치 아니한다 했습니다.
ଆସନ୍ତୁ ଆମ୍ଭେ ପଦ 21 ସହିତ ଜାରି ରଖିବା।
22절의 말씀 계속해서 너희가 주의 잔과 귀신의 잔을 겸하여 마시지 못하고 주의 상과 귀신의 상을 겸하여 참여하지 못하고 그러면 우리가 주를 노여워하시게 하겠느냐?
ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ଅଥବା ଆମ୍ଭେମାନେ କ'ଣ ପ୍ରଭୁଙ୍କ ବିରକ୍ତି ଜନ୍ମାଇବା? ଆମ୍ଭେମାନେ କି ତାହାଙ୍କଠାରୁ ବଳବାନ?
우리가 주보다 강한 자니 모든 것이 가능하나 모든 것이 유익한 것이 아니요 모든 것이 가능하나 모든 것이 만족스러운 것은 아니에요.
ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ।
우상 숭배를 하든 우상 숭배를 하든 그 모든 그 내용은 본인에게 달려있는 일이긴 하지만 그 엄격한 어떤 결과가 올 수밖에 없습니다.
ଆପଣ କୌଣସି ପ୍ରତିମା ପୂଜା କରନ୍ତି କି ନାହିଁ, ଏହା ଆପଣଙ୍କ ଉପରେ ନିର୍ଭର କରେ। ତଥାପି ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝିବା ଉଚିତ କି ଆପଣଙ୍କ ଏହି କାର୍ଯ୍ୟ ଦ୍ୱାରା ଆପଣଙ୍କ ଦୁଃଖଦାୟକ ଅନ୍ତ ହେବ। ଭାଇ ଓ ଭଉଣୀମାନେ, ମୁଁ ଓ ଆପଣ ପ୍ରକୃତ ପରମେଶ୍ୱରଙ୍କୁ ଭୟ କରିବା ଏବଂ ତାଙ୍କୁ ଆରାଧନା କରୁଥିବା ଲୋକ ଅଟୁ।
여러분과 저는 하나님을 경외하는 사람들입니다. 그래서 성경에는 너희 몸은 너희 것이 아니고 누구 것이라고?
ତେଣୁ ବାଇବେଲ କହେ, ତୁମ୍ଭମାନଙ୍କ ଶରୀର ତୁମ୍ଭମାନଙ୍କ ନିଜର ନୁହଁ, କିନ୍ତୁ କାହାର? ପରମେଶ୍ୱରଙ୍କର।
하나님의 것이고, 하나님이 뭐라고요?
ଆମ୍ଭେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ କ'ଣ? ପରମେଶ୍ୱରଙ୍କ ମନ୍ଦିର।
성전이라고 했습니다.
ଆମ୍ଭେ ଶୈତାନକୁ ପରମେଶ୍ୱରଙ୍କ ମନ୍ଦିରରେ କଦାପି ପ୍ରବେଶ କରିବାକୁ ଅନୁମତି ଦେବା ଉଚିତ ନୁହେଁ।
하나님의 그 성전에 사단이 들어가게 해서는 안 되는 것이죠. 그 문을 우리가 열어서는 안 됩니다.
ଆମ୍ଭମାନଙ୍କୁ କଦାପି ତା ପାଇଁ ଦ୍ୱାର ଖୋଲିବାକୁ ଚିନ୍ତା କରିବା ଉଚିତ ନୁହେଁ।
ଆସନ୍ତୁ ଆମ୍ଭେ ସମସ୍ତେ ସିୟୋନର ସ୍ୱର୍ଗୀୟ ପରିବାରର ସଦସ୍ୟ ହେବା, ଯେଉଁମାନେ ଅନୁଗ୍ରହପୂର୍ଣ୍ଣ ବଳିଦାନ ଓ ଆରାଧନା ଦ୍ୱାରା ପରମେଶ୍ୱରଙ୍କୁ ପ୍ରସନ୍ନ କରିବାକୁ ଜାଣନ୍ତି।
하나님께서 기뻐하시는 은혜로운 예물, 은혜로운 제사를 드리면서 하나님을 경외하고 하나님을 존경할 줄 아는 시온의 가족이 되시기를 부탁을 드리면서 마치도록 하겠습니다.
ଏହା କରି ଆମ୍ଭେ ପରମେଶ୍ୱରଙ୍କୁ ଏହା ଦେଖାଇ ପାରିବା କି ଆମ୍ଭେ ପରମେଶ୍ୱରଙ୍କୁ ଭୟ କରୁ ଏବଂ ସମ୍ମାନ କରୁ। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କୁ ଅନେକ ଧନ୍ୟବାଦ।
감사합니다.